ଆଜି ଧର୍ମଶାଳାବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଯାହା ହଉ, ଅନେକ ଦିନ ହେଲା ମୁଁ ମୋ ପ୍ରୟାସ, ଯେଉଁ ପ୍ରୟାସ ଜାରି ରଖିଛି, ତାକୁ ସମସ୍ତେ ଗ୍ରହଣ କରୁଛନ୍ତି। ମୋର କାର୍ଯ୍ୟକ୍ରମ, ଗୋଟିଏ କାର୍ଯ୍ୟକ୍ରମ ବୃକ୍ଷ ହିଁ ଜୀବନ, ଯେଉଁଟା ଚାଲିଛି, ସାରା ଜୀବନ ମୁଇଁ ମୋର ଏମିତି ଚାଲି ରହିଥିବ। ମୁଁ ଧର୍ମଶାଳାବାସୀଙ୍କୁ 2022 ମସିହାର ବାର୍ତ୍ତା ଦେଉଛି କି ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇ ଧର୍ମଶାଳାକୁ ସବୁଜ ସୁନ୍ଦର ଗଢ଼ି ତୋଳନ୍ତୁ। ଯେଉଁଭଳି ସମୟରେ 2 ବର୍ଷ ହେଲା ଚାଲିଛି, 2020, 2021, ଏ ମହାମାରୀ କରୋନା ଟାଇମ୍ରେ ବି ଅନେକ ସଂଗଠନ ଗଛ ଲଗାଇବା କାର୍ଯ୍ୟକ୍ରମ କରିଛନ୍ତି। ତା ମଧ୍ୟରେ ବି ମୁଁ ଜାରକାରେ ଗୋଟେ ଔଷଧୀୟ ଉଦ୍ୟାନ କରିଛି। ଏବେ ବି ମଧ୍ୟ ମୋ ପ୍ରୟାସ ଜାରି ରଖିଛି, ଯାହାକୁ ଦୀର୍ଘମୟ କରିବା ପାଇଁ ଧର୍ମଶାଳାବାସୀଙ୍କୁ ମୋର ନିବେଦନ ଆଉ ଶୁଭକାମନା। ୟାର ପୃଷ୍ଠପୋଷକରେ ଆମର ମାନ୍ୟବର ବିଧାୟକ ଯିଏକି ପ୍ରଣବ କୁମାର ବଳବନ୍ତରାୟ, ସେ ସବୁବେଳେ ଉତ୍ସାହ କରିଛନ୍ତି ଯୁବ ସଂଗଠକକୁ, ଗାର୍ଲସ ୱିଙ୍ଗସକୁ, ଯେ ତୁମେ ଧର୍ମଶାଳାରେ ପ୍ରତ୍ୟେକ କୋଣ ଅନୁକୋଣରେ ବୃକ୍ଷରୋପଣ କରିବା ପାଇଁ। ସେ ସେଥି ପୂର୍ବରୁ ମୋତେ ବି କଳ୍ପଦାସ ନ୍ୟାସନାଲ୍ ଫାଉଣ୍ଡେସନ ତରଫରୁ ବୃକ୍ଷରୋପଣ ଉପଦେଷ୍ଟା ଭାବେ ନିଯୁକ୍ତି କରିଛନ୍ତି। ମୁଁ ମୋ କାର୍ଯ୍ୟ ଜାରି ରଖିଛି। ମୁଁ ଧର୍ମଶାଳାବାସୀଙ୍କୁ ନିବେଦନ କରୁଛି, 2022 ମସିହାରେ ଆହୁରି ଅନେକ ଅନେକ ବୃକ୍ଷରୋପଣ କରି ଧର୍ମଶାଳାକୁ ସବୁଜ ସୁନ୍ଦର ଗଢ଼ି ତୋଳନ୍ତୁ ଏବଂ ଯେଉଁ ଧର୍ମଶାଳା ଗ୍ରୀନ୍ ଧର୍ମଶାଳା କୁହାଯାଉଛି, ସେଇଭଳି ଗଢ଼ିବା ପାଇଁ ମୋର ପ୍ରୟାସ ଜାରି ରଖନ୍ତୁ। ନମସ୍କାର।